ଆଠଗଡ଼ ଢେଙ୍କାନାଳ ଜିଲ୍ଲା ସଦର ଥାନା ତଳି ଅଞ୍ଚଳ ଗୁଡ଼ିକରୁ ଦୈନିକ ଗୋ ଚାଲାଣ ମାଫିଆମାନେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରୁଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋ ସମ୍ପଦ ଲୋପ ପାଇବାକୁ ବସିଲାଣି। ସୂଚନା ଅନୁଯାୟୀ, OD 05 BA 0101 number ଲାଗିଥିବା ପିକଅପ୍ ଭ୍ୟାନ୍ଟି ଛଅଟି ଗୋରୁ ଢେଙ୍କାନାଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ନେଇ ଯାଉଥିବା ବେଳେ ଗାଡ଼ିଟି ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଡ଼ା ଇଚ୍ଛାପୁର ରାସ୍ତାର ସାପୁଆ ସେତୁ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଚାରୋଟି ଗୋରୁ ଗାଡ଼ିରେ ଚାପି ହୋଇ ମୃତ୍ୟୁ ହୋଇଥିବା ବେଳେ ଦୁଇଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆଠଗଡ଼ ଥାନାକୁ ଜଣାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ଆହତ ହୋଇଥିବା ଗୋରୁମାନଙ୍କ ଚିକିତ୍ସା କରାଯାଉଛି। ଘଟଣାରେ ଡ୍ରାଇଭର ଫେରାର ଥିବା ବେଳେ ଆଠଗଡ଼ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।